ପଡିଆରେ ଦୌଡୁଛି ଭାଲୁ। ପ୍ରଥମେ ମହାବଳ ବାଘ, ପରେ ଜଙ୍ଗଲୀ ହାତୀ, ଆଉ ଏବେ ଭାଲୁ। ଗୋଟିଏ ପରେ ଗୋଟିଏ ବନ୍ୟଜନ୍ତୁ ହେଉଛନ୍ତି ଜନବସତି ମୁହାଁ, ଯାହାକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲସ୍ଥିତ ଏରୋନେଟିକ୍ସ କଲେଜ ପଡ଼ିଆରେ ଦୁଇଟି ଭାଲୁ ଦୌଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭାଲୁ ଦୌଡୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଲୁ ଦୁଇଟି କାହାର କୌଣସି କ୍ଷତି କରିନଥିବା ସୂଚନା ମିଳିଛି। ତେବେ ଏଭଳି ସ୍ଥଳେ ଭାଲୁମାନଙ୍କୁ ଏପରି ଭାବରେ ବିରକ୍ତ ନ କରି ବନ ବିଭାଗ କର୍ମଚାରୀଙ୍କୁ ଖବର ଦିଅନ୍ତୁ, ନଚେତ୍ ଭାଲୁକୁ ଏପରି ବିରକ୍ତ କରିବା ଦ୍ୱାରା ଭାଲୁ ଆପଣଙ୍କ ଉପରେ ଆକ୍ରମଣ କରିପାରେ। ଯଦି ଭାଲୁଗୁଡ଼ିକ ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି, ତେବେ ନିକଟସ୍ଥ ବନ ବିଭାଗର କର୍ମଚାରୀଙ୍କୁ ସୂଚନା ଦିଅନ୍ତୁ, ଯାହାଫଳରେ ସେମାନେ ନିରାପଦ ଭାବରେ ଜଙ୍ଗଲକୁ ଫେରିପାରିବେ। Bureau report, Odisha Bhaskar.